Flavour ପୁରା very beautiful, very good, tasteful and eating.
Hey friends, welcome back to my channel Lifestyle with Lakshmi and another new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଚାଲି ଆସିଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଧରିକି। ଏଥର ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ହାତରେ ପଲିଥିନ୍ ଅଛି। ପଲିଥିନ୍ ଭିତରେ ଗୋଟେ ବଡ଼ ମାଛଟେ ଅଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ଖୁବ୍ ସାରା କମେଣ୍ଟ କରିବେ, ଖୁବ୍ ସାରା ସେୟାର କରିବେ। ଏଥର ଚାଲନ୍ତୁ, ମାଛଟି କେଉଁଠୁ ଆଇଲା, କ'ଣ ଆଇଲା, ସବୁ ବତାଉଛି। ଚାଲନ୍ତୁ ଯିବା ଘର ଭିତରକୁ। ବାପା ଜଷ୍ଟ ଦେଇ ଦେଇକି ଗଲେ। ଦେଖନ୍ତୁ, ଏଇଟା ସେଇ ମାଛଟି। ମାଛଟି ନୁହଁ, ଏଇଟା ଆକ୍ଚୁଆଲି ଆମ ଗାଁ ଗଡ଼ିଆରେ ଯେଉଁ ମାଛ ଧରା ହୁଏ, ଆମର ଭାଗ ପଡ଼ିଛି ଏଇଟା। ଭାଉଜ ଥିଲେ ବହୁତ ଖୁସି ହେଇଥାନ୍ତେ ଦେଖିକି। ଭାଉଜ ବାହାଘରିଆ ତ ଯାଇଛନ୍ତି। ଭାଉଜ ମାଛଟାକୁ ଦେଖିଲେ ବହୁତ ଖୁସି ହେଇଥାନ୍ତେ। ଆଉ ଏଇ ମାଛଟାର ନାଁ କ'ଣ, ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ଜଣାଇବେ ନିଶ୍ଚୟ। ଏଇଟା ଭାକୁର ନୁହଁ କି ରୋହି ବି ନୁହଁ। ଏଇ ମାଛଟା କ'ଣ, ଏଇ ମାଛଟାର ନାଁ କ'ଣ, ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଘର ଭିତରକୁ ମାଛ ଧରିକି ପଳେଇ ଆସିଛି। ଆଉ ମାନେ ଦୁଃଖର ସହିତ କହିବାକୁ ପଡ଼ୁଛି କି ୟା ପୂର୍ବ ଥର ଯେତେବେଳେ ଆମ ଗାଁ ପୋଖରୀରେ ମାଛ ଧରା ହେଉଥିଲା, ଭିଡ଼ିଓ କରିକି ଆପଣମାନଙ୍କୁ ସବୁ ଦେଖେଇଥିଲି କେମିତି କ'ଣ ମାଛ ଧରା ହୁଏ ଆଉ କେମିତି କ'ଣ ମାଛ ଭାଗ ହୁଏ, ସବୁ ଦେଖେଇଥିଲି। ଆଉ ଏଥର କରିପାରିଲିନି ଭିଡ଼ିଓ, କାହିଁକିନା ଆମେ ଜାଣିନଥିଲୁ। ଆମର ଗାଁ ପୋଖରୀଟା ଗାଁ ମଝିରେ ଆଉ ଆମ ଘର ହେଉଛି ଗାଁ ଷ୍ଟାର୍ଟିଂରେ, ଆଉ ସେଥିପାଇଁ ଆଉ ଜାଣିପାରିଲୁନୁ। ଆଉ ମାଛ ଭାଗ ହେଲା ଟାଇମ୍ରେ ବାପାଙ୍କ କତିକି ଫୋନ୍ ଆସିଲା କି ମାଛ ଭାଗ ଆସିକି ନେଇଯାଅ। ଆମେ ଜାଣିନଥିଲୁ। ଆଉ ସେତେବେଳକୁ ତ ସବୁ ମାନେ ଜାଲ ଫାଲ ସବୁ ଧରାଧରି, ମାଛ ଫାଛ ସବୁ ଧରାଧରି ସରିଯାଇଥିଲା। ଆଉ ସେଥିପାଇଁ ଭିଡ଼ିଓ କରିପାରିଲିନି। ବହୁତ ମନ ଦୁଃଖ ହେଉଛି। ନହେଲେ ଆପଣମାନଙ୍କ ସହିତ ନିଶ୍ଚୟ ଆଗଥର ଭଳି ସେୟାର କରିଥାନ୍ତି। ଆପଣ ଯେମିତି ଆଗଥର ଭିଡ଼ିଓକୁ ସପୋର୍ଟ କରିଥିଲେ, ସେମିତି ଏଇ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ। ଏଥର ଚାଲନ୍ତୁ ଯିବା ଆଉ ମାଛ କାଟିବା ଆଉ ମାଛ ରୋଷେଇ କରିବା ଆଉ ପଖାଳ ସାଙ୍ଗରେ ଖାଇବା। ଚାଲନ୍ତୁ। ଆଉ ହଁ, ସପୋର୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଭାଉଜ ନାହାନ୍ତି। ଆଉ ମାଛ କାଟିବା ଭିଡ଼ିଓଟା ମୁଁ କରିପାରିବି ନ କରିପାରିବି, ଏଇଟା ଆଉ କରିପାରିବିନି। ଆଉ ମାଛ ଭାଜିଲା ବେଳେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଉ ରାନ୍ଧିଲା ବେଳେ ବି ଦେଖେଇବି। ଏଥର ଚାଲନ୍ତୁ ଯିବା, ମାଛ କାଟିବା।
क्या बोला तूने?
ଦେଖନ୍ତୁ, ମାଛଟା ଦେଖନ୍ତୁ, କେତେ ବଡ଼ ମାଛ ଗୋଟେ। ଆଉ ପେଟରେ ବୋଧେ ବିହନ ଅଛି। ଦେଖନ୍ତୁ, ଏଇଠି ମୁଁ ମାଛ ଧୋଇ ଆଣିଛି। କାଟିଲା ବେଳର ଭିଡ଼ିଓ ତ କରିପାରିଲି ନାହିଁ ଆଉ, କାହିଁକିନା କାଟିବି ମାନେ ଘରେ କେହି ନାହାନ୍ତି ନା, ଭାଉଜ ବି ନାହାନ୍ତି, ବାପା ବି ନାହାନ୍ତି, ମୋ କ୍ୟାମେରା କିଏ ଧରିବ? ସେଥିପାଇଁ କାଟିବାଟା ଦେଖେଇ ପାରିଲିନି। ଦେଖନ୍ତୁ, ଧୋଇକି ନେଇ ଆସିଛି ମାଛ। ଏଥର ଲୁଣ ହଳଦୀ ଗୋଳେଇ ଦେବା। ହଳଦୀ। ଦେଖନ୍ତୁ, ମାଛଟାରୁ ଏତିକି ବିହନ ବାହାରିଛି, ସେଇଥିପାଇଁ ମାଛଟା ଏତେ ଓଜନିଆ ଲାଗୁଥିଲା। ଏତିକି ବିହନ ବାହାରିଛି। ବିହନରେ ବି ଟିକେ ହଳଦୀ ପକାଇଦେବା। ଦେଖନ୍ତୁ, ଲୁଣ ଗୋଳେଇଦେବା। ହେଲା, ପୁରା ହେଇଗଲା। ଧୋଇ ଆଣିବା। ଏଥର ଗୋଳେଇଦେବା। ଚୁଲି ଲଗେଇବା, ତାକୁ ଭାଜିବା।
5 minutes later.
କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ମାଛ ବାଗେଇକି ଧୋଇକି ଆଣିଲା ବେଳକୁ ବାପା ପୁଣି ଆଣିକି ମାଛ ଆଉ ବିହନ ଧରିକି ପହଞ୍ଚି ଯାଇଛନ୍ତି। ଖାଲି ମହୁ ଡାଳି ନା, ଖାଲି ମହୁ ଡାଳି ମାଛ ଧରିକି ଆଣିକି ଆସିଛନ୍ତି ବାପା। ସାଙ୍ଗେ ସାଙ୍ଗେ ମୁଁ ଧୋଇକି ଆଉ ଲୁଣ ହଳଦୀ ଗୋଳେଇକି ଆଇନି। ମୁଁ ଯାଉଛି ମସଲା ବାଗେଇକି ଆଣେ, ଫ୍ରାଏ କରିବି, ଭାଜିକି ସେ ଝାଲ କରିବା ପାଇଁ। ଭାଉଜ ଥିଲେ ବଢ଼ିଆ ହେଇଥାନ୍ତା। ଭାଉଜ ଥିଲେ ଏଇ ମାଛ ଦେଖିଲେ ଭାରି ଖୁସି ହେଇଥାନ୍ତେ।
ଏଇଟା ଠିକ ହେଇଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚାଲି ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ମାଛ ଭାଜିବା ଆଉ ତରକାରୀ କରିବା, ମାଛ ତରକାରୀ କରିବା। ଆଉ ଟିକେ ଲେଟ୍ ହେଇଗଲା, କାହିଁକିନା ବାପା ପୁଣି ମାଛ ଧରିକି ଆସିଲେ, ଚୁନା ମାଛ। ଆପଣମାନେ ଜାଣିଥିବେ, ଚୁନା ମାଛ ରେଡ଼ି କରିବା ପାଇଁ କେତେ ସମୟ ଲାଗେ। ତାକୁ ବାଛିଲି, ତାକୁ ଭାଜିକି ଲେଟ୍ ହେଇଗଲାଣି ବୋଲି ବାପାଙ୍କୁ ଭାତ ଦେଲି ଖାଇବା ପାଇଁ। ଏବେ ଟାଇମ୍ ହେଇଛି 12:30। 10:30ରୁ 12:30 ହେଇଗଲା ମୋତେ କାମ ସାରିକି ଆସତେ ଆସତେ, କାହିଁକିନା ଆପଣମାନେ ଜାଣିଥିବେ ଭାଉଜ ନାହାନ୍ତି ଘରେ, ସେଥିପାଇଁ। ଏତେ ଚାଲନ୍ତୁ, ବେଶୀ ବକ୍ ବକ୍ ନ କରି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ସପୋର୍ଟ କରିବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଥର ମୁଁ କ୍ୟାମେରା ସେଟ୍ କରିଦେଉଛି। ଏଥର ଚାଲନ୍ତୁ ଯିବା, ମାଛ ଭାଜିବା। ଏଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ଏଇଟା ଆମର ଅଦା ରସୁଣ ପେଷ୍ଟ, ଏଠି ସବୁ ପରିବା ଅଛି, ଆଳୁ, ଟମାଟୋ, ପିଆଜ କାଟିକି ରଖିଦେଇଛି, ଏସବୁ ମସଲା ଅଛି। ଆଉ ଏଠି ଅଛି ମାନେ ମାଛ ଆଉ ବିହନ ସବୁ ଭଜା ହେବ। ଲୁଣ ହଳଦୀ ଗୋଳେଇକି ଫ୍ରିଜରେ ରଖିଦେଇଥିଲି। Let's start. କଢ଼ା ରେଡ଼ି, ତେଲ ବି ରେଡ଼ି। ଏଥର ଚାଲନ୍ତୁ। ଦେଖନ୍ତୁ, ମାଛ ହେଇଗଲାଣି। ମାଛକୁ ଆମେ ବେଶୀ ହାର୍ଡ଼ କରିକି ଭାଜିବାନି, କାହିଁକିନା ହାର୍ଡ଼ କରିକି ଭାଜିଲେ ଟେଷ୍ଟ କମିଯାଏ। ସେଥିପାଇଁ ମାଛ ଗୁଡ଼ା ହେଇଗଲାଣି, ତାକୁ କାଢ଼ିଦେବା।
କିନ୍ତୁ ଆମର ଏଇଠି ସବୁ ମାଛ ଭଜା ସରିଯାଇଛି, ସବୁ ମାଛ ଭଜା ସରିଯାଇଛି। ଏଥର ଆଳୁ ଭାଜିବା। ଆମର ମାଛ ଆଉ ବିହନ ସବୁ ଭଜା ସରିଗଲା। ଏଥର ଆମେ ଆଳୁ ଭାଜିବା। ଏତିକି ଆଳୁ ଢେର, କାହିଁକିନା ବାପା ଆଳୁ ଖାଇବେନି, ମୁଁ ଏକାଟିଆ। ଚାଲନ୍ତୁ ଦେଖିବା ଆମର ଆଳୁ କେତେ ଦୂର ଗଲା। ଆମର ଆଳୁ ସିଝିଗଲାଣି, ଏଥର ଏକୁ କାଢ଼ିଦେବା। ଆଳୁ ଭାଜି ହେଇଗଲା, ଏକୁ କାଢ଼ିଦେବା। ସରିଗଲା ଆମର ତେଲ। ତେଲରେ ଗୋଟା ମସଲା ପକାଉନି, କାହିଁକିନା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଗୋଟା ମସଲାକୁ। ଏବେ ବାଟିବା। ଦେଖନ୍ତୁ, ଆମର ପିଆଜ ଏଥର ହେଇଯାଇଛି, ପୁରା ବ୍ରାଉନ୍ ହେଇଯାଇଛି। ଏଥର ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ ଆପଣ, ଗୋଟା ମସଲା ପଡ଼ିକି ପେଷ୍ଟ ହେଇଛି। ଦେବା ଲଙ୍କା ଗୁଣ୍ଡ, ଦେବା ଧନିଆ ଗୁଣ୍ଡ, ହଳଦୀ। ଏଥର ଭଲ ଭାବରେ କଷିବା, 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 କଷିବା। ଏଥିରେ ଦେଇଦେବା ଟମାଟୋ। ପାଣି, ଟିକେ ସମୟ ଢାଙ୍କିଦେବା। ଏଥର ଢାଙ୍କୁଣୀ ଖୋଲିବା। କଷି ହେଇଗଲାଣି, ଏଥର ଦେଇଦେବା ଆଳୁ। ଆଳୁକୁ ଟିକେ କଷିବା, କାହିଁକିନା ଆଳୁ ଆଉ ଟିକେ ସିଝିବ। ସିଝି ଯାଇଛି, କିନ୍ତୁ ଆଉ ଟିକେ ସିଝିବ। ତାକୁ ମସଲା ସାଙ୍ଗରେ କଷିକି ସିଝିବା, ଟିକେ କଷି ହେବା ପାଇଁ। ଦେଖନ୍ତୁ କେମିତି ତେଲ ଛାଡ଼ିଲାଣି ଆଉ କଲର୍ଟା ବି ବହୁତ ବଢ଼ିଆ ସୁନ୍ଦର ଆସୁଛି। ଏଥର ପୁରା କଷି ହେଇଗଲାଣି ପୁରା ଆଳୁ ଏବଂ ମସଲା। ଆଳୁ ପୁରା ପୁରା ଦେଖନ୍ତୁ ସିଝି ଯାଇଛି। ଏଥର ପାଣି ଢାଳିଦେବା। ଏଥର ଆମେ ପାଣି ଦେଇଦେବା। ଦେଖନ୍ତୁ, ଆମର ଯେତିକି ଆବଶ୍ୟକ ସେତିକି ଆମେ ପାଣି ଦେଇ ଦେଇଛନ୍ତି। ଏଥର ଦେଇଦେବା ଲୁଣ ଆଉ କିଛି ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଓହ୍ଲେଇଲା ବେଳେ ଗରମ ମସଲା ଦିଅନ୍ତି, ମୁଁ କିନ୍ତୁ ହେଲେ ଏବେ ଦେବି। ଏଇ ଦେଖନ୍ତୁ ଗରମ ମସଲା। ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, ହୁଡୁ ହୁଡୁ ଜାଳ ଦେଇଦେବା। ପାଣି ନା ମାଛ ଦେଇଦେବା। ଯେତିକି ଆବଶ୍ୟକ ଆମର ମାଛ ସେତିକି ଦେଇଦେଲି। ଏଥର ଢାଙ୍କିଦେବା। ଦେଖନ୍ତୁ, ଆମର ତରକାରୀ ପୁରାପୁରି ରେଡ଼ି। ଏଥର ୟାକୁ ଓହ୍ଲେଇବା। ଏଇ ତ ଦେଖନ୍ତୁ ଆମ ତରକାରୀ। ଏଥର ଚାଲନ୍ତୁ ବାପାଙ୍କୁ ଭାତ ଦେବା, ବାପାଙ୍କୁ ଖାଇବା ପାଇଁ ଦେବା ଆଉ ବାପାଙ୍କଠୁ ଜାଣିବା ତରକାରୀର ଟେଷ୍ଟ କେମିତି କ'ଣ ହେଇଛି। ବାପାଙ୍କ କତିରୁ ଜାଣିବା ମାଛ ତରକାରୀର ଟେଷ୍ଟ କ'ଣ ହେଇଛି। ଏଥର ଚାଲନ୍ତୁ ଯିବା। ବାପା, ଏଥର କହିବା କେମିତି କ'ଣ ଟେଷ୍ଟ ହେଇଛି।
ପୁରା ବ୍ୟୁଟିଫୁଲ।
ଟେଷ୍ଟ କେମିତି ହେଇଛି? ନା, ପୁରା କମ୍ ତେଲ ମସଲାରେ ରନ୍ଧା ହେଇଛି, ସେଥିପାଇଁ ପଚାରିଲି କେମିତି ହେଇଛି କୁହ।
ବଢ଼ିଆ, କମ୍ ତେଲ ମସଲାରେ ପରଫେକ୍ଟ ଦିନି ଖାଇବ, ସବୁଠାରୁ ବଢ଼ିଆ ଟେଷ୍ଟ, ସ୍ୱାସ୍ଥ୍ୟ ବି ଭଲ ରହିବ, କୌଣସି ବେମାରୀ ଫେମାରୀ ହେବନି। ବଢ଼ିଆ, ପଇସା ବି କମ୍ ବଞ୍ଚିବ।
ବାପା, ଏ ମାଛଟାର ନାଁ କ'ଣ?
ଇଏ ମାଛଟିର ନାଁ ହେଲା କାଳି ବଇଁଶୀ। ଦେଖିବାକୁ କଳା, କିନ୍ତୁ ବଢ଼ିଆ ଟେଷ୍ଟ।
ମୁଁ ତ ଫାଷ୍ଟ ଦେଖିନି।
ଫ୍ଲେଭର ପୁରା ଭେରି ବ୍ୟୁଟିଫୁଲ।
ମୁଁ ତ ଫାଷ୍ଟ ଦେଖିନି, ମୋତେ ନାଇଁ କହନି ଭାକୁଡ଼। ମୁଣ୍ଡଟା ଛୋଟ ଆର, ପୁରା ଛୋଟ ମୁଣ୍ଡଟା।
ୟୁନିକ୍ ଗୋଟେ, ଭେରି ଗୁଡ୍, ଟେଷ୍ଟଫୁଲ ଆଣ୍ଡ
ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଟାଟା।